ପିଲାଙ୍କ କ୍ୟାରିୟର ଆଗ ନା ସରକାରୀ କାର୍ଯ୍ୟକ୍ରମ? ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ନା ସରକାରଙ୍କ ପ୍ରୋଗ୍ରାମ? ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ଏକ ଅଜବ ନିଷ୍ପତ୍ତି ପରେ ଏବେ ଏଭଳି ପ୍ରଶ୍ନ ସବୁ ଛାତ୍ରଛାତ୍ରୀଙ୍କ ମନରେ। ନୂଆ ଓ କାର୍ଯ୍ୟକ୍ରମ ପାଇଁ ଘୁଞ୍ଚା ଯାଇଛି ବିଶ୍ୱବିଦ୍ୟାଳୟରେ ଆସନ୍ତାକାଲି ହେବାକୁ ଥିବା ୟୁଜି ଏବଂ ପିଜି ପାଠ୍ୟକ୍ରମର ବିଭିନ୍ନ ବିଷୟର ସେମିଷ୍ଟର ପରୀକ୍ଷା। କାରଣ ଆସନ୍ତାକାଲି ସମ୍ବଲପୁର ମନ୍ଦୋଲିଆ ଗ୍ରାଉଣ୍ଡରେ ହେବାର ଅଛି ନୂଆ ଓ କାର୍ଯ୍ୟକ୍ରମ। ତେଣୁ କାଲିର ପରୀକ୍ଷା ବାତିଲ କରି 24 ତାରିଖକୁ ଘୁଞ୍ଚାଇବା ଲାଗି ଉପପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ସେମାନେ ସିଧାସଳଖ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି।
ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟ ଲାଗି ପଢ଼ିକିନା, ମେହନତ କରିକିନା ଗୋଟେ ଏକ୍ଜାମ ଦେବାର୍ ଲାଗି ପ୍ରିପାରେସନ୍ ହେଉଛନ୍, ଆଉ ଏମାନେ ନିଜର ରାଜନୀତି ଲାଗି ସେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟ ସାଙ୍ଗେ ଖେଲି ଦଉଛନ୍। ପାଣ୍ଡିଆନ ସାର୍ ନିଜେ ତ ପଢ଼ି ପୁଢ଼ାକିନା ଗୋଟେ ଆଇଏଏସ୍ ଅଫିସର ହେଇଗଲେ, ଆଉ ଏବେ ଯେତେବେଳେ ବାକି ଛୁଆମାନଙ୍କର ପଢ଼ବାର୍ ଟାଇମ୍ ଆସୁଛେ ବେଲେ ସେ ନିଜର ରାଜନୀତି ଲାଗି, ନିଜର ସ୍ୱାର୍ଥ ଲାଗି ସେମାନଙ୍କର ପଢ଼ା ସାଙ୍ଗେ ଏନ୍ତା ଖେଲାଖୁଲି କରୁଛନ୍, ମଜାକ କରୁଛନ୍।
ରାତି ପାଇଥିଲେ ହଜାର ହଜାର ଛାତ୍ରଛାତ୍ରୀ ଦେଇଥାନ୍ତେ ପରୀକ୍ଷା, କିନ୍ତୁ ପରୀକ୍ଷା ନିୟନ୍ତ୍ରକଙ୍କ ଗୋଟିଏ ବିଜ୍ଞପ୍ତି ଅଟକାଇ ଦେଲା କାଲିର ପରୀକ୍ଷାକୁ। କିନ୍ତୁ ଏ ନେଇ ବିଭାଗୀୟ କର୍ତ୍ତୃପକ୍ଷ ମୁହଁ ଖୋଲିବାକୁ ନାରାଜ।
ଏବେଳେ ବଲାଙ୍ଗୀରରେ ମଧ୍ୟ ଅଜବ ସ୍ଥିତି। ଗତକାଲି ନୂଆ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଆସିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଡିଜେର କାନଫଟା ଆୱାଜରେ ଦୁଲୁକୁଥିଲା ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମ। ଛାତ୍ରଛାତ୍ରୀଙ୍କ ଗହଣରେ ପହଞ୍ଚି ସେମାନଙ୍କୁ ପାଠପଢ଼ାର ଗୁରୁତ୍ୱ ବୁଝାଇ ପରିଶ୍ରମ କରି ଆଗକୁ ବଢ଼ିବାର ଉପଦେଶ ବି ଦେଇଥିଲେ।
ଷ୍ଟଡିଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ସେ ପାଠ ପଢ଼ା ସଙ୍ଗେ ସଙ୍ଗେ ଆମର ଓଭରଅଲ୍ ପର୍ସନାଲିଟି ବି ଡେଭଲପ୍ କରିବାର ଅଛି। ଯଦି ଓଭରଅଲ୍ ପର୍ସନାଲିଟି ଡେଭଲପ୍ ହେବ, ତାହେଲେ ଆମେ ଲାଇଫରେ ସକ୍ସେସଫୁଲ ହେଇପାରିବୁ।
ହେଲେ ବିଡ଼ମ୍ବନାର ବିଷୟ ଯେ ଏଭଳି କାର୍ଯ୍ୟକ୍ରମ ଯୋଗୁଁ ଅତି ନିକଟରେ ଥିବା ରାଜେନ୍ଦ୍ର କଲେଜରେ ଶବ୍ଦ ପ୍ରଦୂଷଣ ଯୋଗୁଁ ଅଶାନ୍ତମୟ ପରିବେଶରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ନିରୁପାୟ ହୋଇ ଝରକା କବାଟ ବନ୍ଦ କରି ପରୀକ୍ଷା କରାଇବା ଛଡ଼ା ଅନ୍ୟ କିଛି ଉପାୟ ବି ନଥିଲା କର୍ତ୍ତୃପକ୍ଷଙ୍କର।
ଗାନା ବାଜନା ବାଜବା ତ ଏକ୍ଜାମ୍ ଟାଇମ୍ରେ ଡିଷ୍ଟର୍ବ ତ ସିଓର ହେବା। ଆବାଜ ବି ବହୁତ ଶୁଭୁଛି, ନଏଜ୍ ପଲ୍ୟୁସନ୍ ହେଉଛି, ଯେନ୍ତାକି ଏକ୍ଜାମ୍ ଦେବାଟା କଷ୍ଟକର। ମୋର୍ ହିସାବେ ତ ଏଇ ଯୁବ ଓଡ଼ିଶା ନାଁରେ ଛାତ୍ରଛାତ୍ରୀମାନଙ୍କୁ, ବିଶ୍ୱବିଦ୍ୟାଳୟ ଛାତ୍ର ଗୋଟେ ରାଜନୈତିକ ତୁଷ୍ଟିକରଣ ଖାଲି ଚାଲିଛି।
ମୁଁ ନିଜେ ସେଠି ଦେଖିଛି ଯେ ସେଠି ଡିଷ୍ଟର୍ବାନ୍ସ ହେଉନି। ଆଉ ଯେଉଁ ଜାଗାରେ ଟିକେ ହେଉଥିଲା, ସେ ଉପର ମହଲାରେ ସେ ଝରକା ଗୁଡ଼ାକ ସବୁ ଆମେ ବନ୍ଦ କରିଦେଇଛୁ। ଝରକା ବନ୍ଦ କରିକି ପିଲାଙ୍କର ଯଦି ଗରମ ହେବ ତାଙ୍କୁ କୁହାହେଇଛି, ତ କହିଲେ ଆମେ ଫ୍ୟାନ୍ ଲଗେଇବ, ଫ୍ୟାନ୍ ଲାଗିନି, ଚାଲିଛି। ଝରକା ଗୁଡ଼ା ବନ୍ଦ କଲା ପରେ ହଁ, ସାଉଣ୍ଡ ବିଶେଷ ଆସୁନି।
ବାଲେଶ୍ୱରରେ ମଧ୍ୟ ନୂଆ ଓ କାର୍ଯ୍ୟକ୍ରମକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଜାନୁଆରୀ 10ରୁ 24 ତାରିଖ ଯାଏଁ ନୂଆ ଓ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ପାଇଁ କଲେଜମାନଙ୍କୁ ଚିଠି ଆସିଛି। ସେପଟେ ଜାନୁଆରୀ 6ରୁ ବିଭିନ୍ନ କଲେଜରେ ଆରମ୍ଭ ହୋଇଛି ପରୀକ୍ଷା। ତେଣୁ ପିଲା ପରୀକ୍ଷା ଦେବେ ନା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ କଲେଜ ଅଧ୍ୟକ୍ଷ କହିଛନ୍ତି, ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେମାନେ ଭାଗ ନ ନେଲେ ଚଳିବ।
ଯେଉଁ ଫିଫ୍ଥ ସେମିଷ୍ଟାର ପିଲାଙ୍କର ଚାଲିଛି, ସେ କ'ଣ ତିନି ତିନି ଥର ଘୁଞ୍ଚି ସାରିଲାଣି। ଏବେ ପ୍ରୋଗ୍ରାମ ପାଇଁ ବାରମ୍ବାର ଘୁଞ୍ଚି ସାରିଲାଣି। ସିଏ ଏତେ ଥର ଘୁଞ୍ଚିଲାଣି, ତାଙ୍କର ସରିଲେ ଆମର ହେବ, ତାଙ୍କର ସରିଲେ ଆମର ପୁଣି କେବେ ହେବ? ବର୍ତ୍ତମାନ ମାନେ ମନରେ ଦ୍ୱନ୍ଦ୍ୱ ରହୁଛି, ଆମ ପରୀକ୍ଷା କେବେ ହେବ? ଯଦି ଫାର୍ଷ୍ଟ ସେମିଷ୍ଟାର ଏତେ ଲେଟ୍ ହେବ, ତାହେଲେ ସେକେଣ୍ଡ ସେମିଷ୍ଟାର କେବେ ହେବ?
ସମସ୍ୟା ତ ବିଶେଷ କରି ଯେଉଁମାନେ ଫାଇନାଲ ପିଲା ତାଙ୍କ ଉପରେ ନିହାତି ଅଛି, କାରଣ ତାଙ୍କର ଏଇଟା ଶେଷ ବର୍ଷ, ଇଆଡ଼େ ଗୋଟେ କ୍ୟାରିୟର, ତା ସହିତ ଏଇସବୁ ଅପରଚ୍ୟୁନିଟି ସରକାର ଯେଉଁ ଦେଇଛନ୍ତି, ବିଭିନ୍ନ ପ୍ରକାର କମ୍ପିଟିସନ୍, ଟିକେ ଦ୍ୱନ୍ଦ୍ୱରେ ସେମାନେ ରହୁଥିବେ। ଫାର୍ଷ୍ଟ ଇୟର ବା ସେକେଣ୍ଡ ଇୟର ତୁମେ ବହୁ ମାତ୍ରାରେ ଯୋଗ ଦିଅ, କିନ୍ତୁ ଥାର୍ଡ଼ ଇୟର ପିଲା ତୁମ କ୍ୟାରିୟର ମଧ୍ୟ ଜଗିବ, ଏଟା ମଧ୍ୟ ଜଗିବ, ସେ ଅନୁସାରେ ତୁମେ ବାଲାନ୍ସିଂ କରି ଏଟାକୁ କରିବ।
ଏଠି ପ୍ରଶ୍ନ ଉଠୁଛି, ପରୀକ୍ଷା ସିଜନ ଭିତରେ ନୂଆ ଓ କାର୍ଯ୍ୟକ୍ରମ ଆୟୋଜନ କରିବାର କ'ଣ ଆବଶ୍ୟକତା ଥିଲା? ପରୀକ୍ଷା ବହୁ ପୂର୍ବରୁ କିମ୍ବା ପରୀକ୍ଷା ପରେ ଏହି କାର୍ଯ୍ୟକ୍ରମ କରିଥିଲେ ହୋଇନଥାନ୍ତା କି? ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ କଲେଜରେ ଯେଉଁଭଳି କାର୍ଯ୍ୟକ୍ରମ କରାଯାଉଛି, ତାହା ପିଲାଙ୍କ ପାଠପଢ଼ାରେ ବ୍ୟାଘାତ କରୁନାହିଁ କି? ତେବେ ଏନେଇ ଭି.କେ. ପାଣ୍ଡିଆନ କିମ୍ବା ରାଜ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁରରୁ ସଞ୍ଜୟ ଜେନା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।